କର୍ପୂରଗୌରं କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଜୟ ଶ୍ରୀ ଆଖଣ୍ଡଳମଣି ବାବା କି ଜୟ। ବଞ୍ଚିବା ପାଇଁ ଖାଇବା ଦରକାର, ତାହା ପୁଣି ମନ୍ଦିରର ପ୍ରସାଦ ଯଦି ହେଲା ତାହେଲେ ଆଉ କ'ଣ କହିବା।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଯତୀନର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଯିବା ଆମର ୟୁନିଟ୍ 1 ଭୁବନେଶ୍ୱରର ଆଖଣ୍ଡଳମଣି ମନ୍ଦିର ପ୍ରସାଦ ସେବନ କରିବା ପାଇଁ। ଶୁଣିଛି ସେଠି ବଡ଼ ସୁନ୍ଦର ପ୍ରସାଦ ପ୍ରିପାରେସନ୍ ହୁଏ ଏବଂ ପାର୍ସଲ ମଧ୍ୟ ଦିଆଯାଏ। ଲୋକେ ସେଇଠି ବସିକି ଖାଆନ୍ତି, ପ୍ରସାଦ ପାଆନ୍ତି ଏବଂ ଘରକୁ ମଧ୍ୟ ନେବାର ବ୍ୟବସ୍ଥା ବି ଅଛି। ତେଣୁ ଆଜି ଚାଲନ୍ତୁ ତାକୁ କଭର କରିବା, ଆଖଣ୍ଡଳମଣି ମନ୍ଦିର ଭୁବନେଶ୍ୱର ୟୁନିଟ୍ 1ର ଅନ୍ନପ୍ରସନ୍ନ ବା ଅନ୍ନପ୍ରସାଦ। ତାହେଲେ ଚାଲନ୍ତୁ।
ଆମେ ଯେତେବେଳେ ଭୁବନେଶ୍ୱରର ରାଜମହଲ ଛକରୁ ଏଜି ଆଡ଼ିକି ଯାଉଛେ, ବାମ ପଟେ ଷ୍ଟେଟ୍ ବ୍ୟାଙ୍କ ମେନ୍ ବ୍ରାଞ୍ଚ ପଡ଼େ। ସେଇ ଗଳିରେ ସିଧା ଆସିଗଲେ ଆମର ମଦର୍ସ ପବ୍ଲିକ୍ ସ୍କୁଲ ପଡ଼ିବ। ତାରି ଜଷ୍ଟ ଲାଗିକି ଆମର ଶ୍ରୀ ଆଖଣ୍ଡଳମଣି ମନ୍ଦିର। ଆଖଣ୍ଡଳମଣି ମନ୍ଦିର ଆମର 1 ନମ୍ବର ହାଟର ପଛପଟେ ହାଟକୁ ଲାଗିକି ଅଛି। ବଡ଼ ସୁନ୍ଦର ମନ୍ଦିରଟିଏ। ଏଠି ପ୍ରତିଦିନ ପ୍ରସାଦ ମିଳେ। ଆଉ ମଧ୍ୟ ଏଠି ବିବାହ, ବ୍ରତଘର ଇତ୍ୟାଦି କରିବା ପାଇଁ ଅର୍ଡ଼ର ରଖା ହୁଏ ଏବଂ ଏଠି ଜାଗା ବି ଅଛି ଭିତରେ, ଲୋକଙ୍କୁ ବସି ଖାଇବା ପାଇଁ ଦିଆଯାଏ। ଯେଉଁମାନେ ଘରକୁ ପାର୍ସଲ ନେବା ପାଇଁ ବି ଚାହିଁବେ, ସେମାନେ ବି ନେଇପାରିବେ।
ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ରାମେଶ୍ୱରାୟ ଶିବ ରାମେଶ୍ୱରାୟ, ହର ହର ଭୋଲେ ନମଃ ଶିବାୟ।
ଭୂର୍ଭୁବସ୍ୱ ଶ୍ରୀ ଭଗବତେ ଆଖଣ୍ଡଳମଣି ମହାରୁଦ୍ରାୟ ନମୋ ନମଃ। ଲିଙ୍ଗୋପରି ସ୍ନାनं ସମର୍ପୟାମି। ଯଜମାନ କଲ୍ୟାଣ ହେତବେ ଭୂର୍ଭୁବସ୍ୱ। ଯଜମାନାୟ ଗୁଟିପାଲିନାମିକୟାରମାନୟ ସଲିଳାରିକ ପ୍ରଭାଗं ସପରିବାର ସଲିଳାରିକ ଦେଶ ପରିବାର ସର୍ବରିଷ୍ଟ ସର୍ବବିଘ୍ନ ସର୍ବଗ୍ରହ ଖଣ୍ଡନ ପୂର୍ବକं ଲିଙ୍ଗୋପରି ପୟାସ୍ନାनं वयाः ପୃଥିବ୍ୟାं वयोपतिपयो ଦିବ୍ୟन्तରିକ୍ଷପयोधा ପୟସ୍ୱତି ପ୍ରଦିଶାः ସन्तୁ ମୟं। ଭୂର୍ଭୁବସ୍ୱ ଶ୍ରୀ ଭଗବତେ ସର୍ବରିଷ୍ଟ ସର୍ବଗ୍ରହ ଖଣ୍ଡନ ପୂର୍ବକं ସର୍ବବାଧା ସର୍ବଦୁଃଖ ସର୍ବକଷ୍ଟ ନିବାରଣାର୍ଥ ଲିଙ୍ଗୋପରି ମହାଭିଷେକ।
ଏହି ଆଖଣ୍ଡଳମଣି ମନ୍ଦିରରେ ପ୍ରସାଦ ତିଆରି ପାଇଁ ଅନ୍ନପ୍ରସନ୍ନ ପ୍ରିପାରେସନ୍ ଯେଉଁ କରାଯାଏ, ସେଇଟା ବହୁତ ପୂର୍ବରୁ କରାଯାଏ। ସକାଳ 8ଟାରୁ ତାଙ୍କର କାମ ଆରମ୍ଭ ହୋଇଯାଏ। କଟାକଟି, ବଟାବଟି ଇତ୍ୟାଦି ସେମାନେ ସାରିକି ଆସନ୍ତି। ଆଜି ମୁଁ ଗଲାବେଳେ ଗୋଟେ ମଜା କଥା ଦେଖିଲି, ପଣସ ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟିକି ତାକୁ ଫ୍ରାଏ କରାହେଉଥାଏ। ମୁଁ ପଚାରିଲି ଯେ ଏଇ ଫ୍ରାଏ କ'ଣ ହେବ? ନା, ଏଇଟା ସେ ତରକାରୀ ଯେଉଁ ହେବ ମିକ୍ସଡ ଭେଜିଟେବୁଲ୍, ତା ଦେହରେ ପଡ଼ିବ, ଆଉ ନଡ଼ିଆ ବି କୋରେଇକି ତା ଦେହରେ ପକାଯିବ। ଯାହା ହଉ, ନିଷ୍ଠାର ସହିତ ପ୍ରିପାରେସନ୍ରେ ସମସ୍ତେ ଲାଗି ପଡ଼ିଥାନ୍ତି।
ବାବଲା ନନା ଆଜି ଅଛନ୍ତି ଆଖଣ୍ଡଳମଣି ମନ୍ଦିରର ମେନ୍ ରୋଷେଇ କରିବା ପାଇଁ। ଆଜିର ପ୍ରସାଦ କ'ଣ ମିଳିବ ଆଜି?
ଆଜି ଅଛି ସାର୍ ଡାଲମା, ଅନ୍ନ, ଟମାଟୋ ଖଟା, ମିକ୍ସ ତରକାରୀ ଆଉ ଶାଗ ଭଜା।
ମିକ୍ସ ତରକାରୀ, ଶାଗ ଭଜା, କ୍ଷୀରି।
ଆଜ୍ଞା।
ଏଇଟା ସବୁଦିନ ଆରମ୍ଭ ହୁଏ। କେତେବେଳେ ଅନ୍ନପ୍ରସାଦ ଲୋକଙ୍କ ପାଇଁ ଦିଆଯାଏ?
ଏଇଟା ଆଜ୍ଞା ଆମର ଷ୍ଟାର୍ଟ ହୁଏ 12ଟା 45 ଭିତରେ ଆରମ୍ଭ ହୁଏ।
ଭୋଗ ହେଇସାରିଲା ପରେ?
ଭୋଗ ଲାଗେ 12:30ରେ। ଆଉ ସେମିତି କିଛି ଠିକ୍ ନାହିଁ ଆଜ୍ଞା, ସରିଲା ବେଳକୁ 2ଟା, 2:30, ଏମିତି ଲୋକଙ୍କୁ ଦେଖିକି ଆଜ୍ଞା। ଆଉ ଲୋକ ଯେତେ ଇଏ ହେବେ ସେତେ ଜଲ୍ଦି ସରିବ ଆଉ।
ଆଚ୍ଛା, ଆମର ଏଠି ଅନ୍ନପ୍ରସନ୍ନ ଯେଉଁ ପ୍ରସାଦ ସେବନ ପାଇଁ ଲୋକଙ୍କୁ ଦିଆଯାଏ, ତାର ରେଟ୍ ସବୁଦିନ ହେଉଛି 70 ଟଙ୍କା। ତେଣୁ 70 ଟଙ୍କାରେ ଅନଲିମିଟେଡ଼ ପ୍ରସାଦ ଆପଣ ଖାଇପାରିବେ। ମନ ଭରି ଆପଣ ପ୍ରସାଦ ଖାଇବେ ଆଉ ଆରାମରେ ଯିବେ। ଏଠି ପ୍ରସାଦର ଟେଷ୍ଟ ବି ଡିଫରେଣ୍ଟ। ମୁଁ ଜାଣିପାରେନି ମନ୍ଦିରରେ କାହିଁକି ଏତେ ଭଲ ଟେଷ୍ଟ ଆସେ। ପ୍ରଭୁଙ୍କର ଇଚ୍ଛା ଯାହା ସେୟା ହିଁ ହେଉଛି। କାହିଁକି ନା ଆମେ ଯେତେ ଘରେ ଯେତେ ପ୍ରକାର କରୁ, କିନ୍ତୁ ସେ ଟେଷ୍ଟ ଆସିବନି ଯେଉଁଟା ପ୍ରସାଦ ମନ୍ଦିରରେ ଯେଉଁ ପ୍ରସାଦଟା ମିଳୁଛି। ସେଥିପାଇଁ ପ୍ରଭୁଙ୍କର ଯାହା ବରାଦ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ଆମର ଯେଉଁ ପ୍ରସାଦ ରୋଷେଇ ହୁଏ ବା ପାକଶାଳା, ଏଇଟା ସେଇ କମ୍ପାଉଣ୍ଡ ଭିତରେ ଅଛି। ସମସ୍ତେ ଲାଗିଯାଆନ୍ତି। ପ୍ରସାଦ ଠିକ୍ ସମୟରେ କେମିତି ଠାକୁରଙ୍କୁ ଭୋଗ ଲାଗିବ, ସେ ଚେଷ୍ଟାରେ ସେମାନେ ସବୁବେଳେ ଥାଆନ୍ତି।
ମନ୍ଦିରରେ ପ୍ରଭୁ ଶ୍ରୀ ଆଖଣ୍ଡଳମଣୀଙ୍କ ବ୍ୟତୀତ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପୂଜା କରାଯାଏ। ଏଠି ଗଣେଶ, ମା ଲକ୍ଷ୍ମୀ, ମା ପାର୍ବତୀ, ପ୍ରଭୁ କାର୍ତ୍ତିକ ଏମାନଙ୍କର ବିଗ୍ରହ ସହିତ ପ୍ରଭୁ ସଙ୍କଟମୋଚନ ହନୁମାନଙ୍କର ମଧ୍ୟ ପୂଜାର୍ଚ୍ଚନା। ଏ ଅନ୍ନପ୍ରସନ୍ନ ଆମର 365 ଦିନ ଯାକ ଚାଲେ, କୌଣସି ଦିନ ବନ୍ଦ କରାଯାଏ ନାହିଁ। ଦିନ 12:30ରୁ ପ୍ରସାଦ ସରିବା ପର୍ଯ୍ୟନ୍ତ ୟାଙ୍କର କାର୍ଯ୍ୟକ୍ରମ ଚାଲିଥାଏ। ପ୍ରସାଦ ସେବନରୁ କାହାକୁ ବଞ୍ଚିତ ପ୍ରାୟ କରାଯାଏ ନାହିଁ। ପ୍ରସାଦର ମୂଲ୍ୟ ଏମାନେ ରଖିଛନ୍ତି 70 ଟଙ୍କା ପର୍ ପ୍ଲେଟ୍। ଏଇଟା ଅନଲିମିଟେଡ଼୍, ତେଣୁ ଆପଣ ପେଟ ଭରି ଖାଇପାରିବେ। ତାହେଲେ ଆସନ୍ତୁ ପ୍ରସାଦ ସେବନର ମଜା ନେବା, ଆନନ୍ଦ ନେବା। ଯେଉଁ ଜାଗାରେ ତାଙ୍କର ପ୍ରସାଦ ବସି ଖାଇବା ପାଇଁ ଦିଆଯାଏ, ସେ ଜାଗାକୁ ଆନନ୍ଦ ବଜାର ବି କହୁଛନ୍ତି। ମୁଁ ଡିସାଇଡ଼୍ କଲି ମୁଁ ବି ସମସ୍ତଙ୍କ ସହିତ ଏଇଠି ବସିକି ଖାଇବି ଆଉ ପ୍ରସାଦର ଆନନ୍ଦ ଉପଲବ୍ଧି କରିବି। ଆପଣଙ୍କୁ ବି ଡିଜିଟାଲି ଦେଖେଇବି ଯେ ଏଠି ଅନ୍ନପ୍ରସାଦ କିପରି ଦିଆଯାଏ। ହାତ ଧୋଇକି ଆସିକି ମୁଁ ବସି ପଡ଼ିଲି ମୋର ଜାଗାରେ। ଆସନ ପଡ଼ିଥିଲା, ଆସନରେ ବସିଲି। ବସିବା ପରେ ସେମାନେ ଆଣିକି ମୋତେ ପ୍ଲେଟ୍ ଦେଲେ। ପ୍ଲେଟ୍ରେ ସେମାନେ ମନ୍ଦିର ତରଫରୁ ପିଲା ସବୁ ଆଣିକି ବାଢ଼ି ବି ଦେଲେ। ମୁଁ ବସିଥାଏ, ଆପଣମାନଙ୍କ ପାଇଁ ସୁଟିଂ କରୁଥାଏ, ଭିଡ଼ିଓଟିଏ ପକେଇବି ବୋଲି। ଏବଂ ସମସ୍ତଙ୍କର ବସି ଖାଇବାର ଯେଉଁ ଆନନ୍ଦ, ତାକୁ ମୁଁ ଫିଲ୍ କରୁଥାଏ।
ଆଜିର ପ୍ରସାଦରେ ଅନ୍ନ, ଡାଲମା, ଶାଗ, ମିକ୍ସଡ ଭେଜ୍, ଖଟା, ତା ସହିତ କ୍ଷୀରର ବି ବ୍ୟବସ୍ଥା ଅଛି। ଖାଇସାରିଲା ପରେ କ୍ଷୀରି ବି ଦିଆଯିବ। ତେଣୁ ଆସନ୍ତୁ ଖାଇବା, ପ୍ରସାଦ ସେବନ କରିବା। ଗରମ ଗରମ ଅଛି। ବର୍ତ୍ତମାନ ଅନ୍ନଭୋଗ ଠାକୁରଙ୍କ ପାଖରେ ଅର୍ପଣ କଲା ପରେ ଆମେ ସବୁ ବସିକି ଖାଇବାର ସୁଯୋଗ ପାଉଛୁ। ବାহ! ଏମିତି ସବୁ ପ୍ରସାଦର ସ୍ୱାଦ ନିଆରା ହେଇଥାଏ, ଅଲଗା ହେଇଥାଏ। ବାহ!
ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଯେମିତି ନ ଭୁଲନ୍ତି। ମୁଁ ଜାଣିଛି ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଭଲ ଭଲ ଭିଡ଼ିଓ ବି ଆପଣଙ୍କୁ ଆଣିକି ଦେବି। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଦେଖାହେବା ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି, ଭଲ ଖାଇବା ଭିଡ଼ିଓଟେ ଆଣିବି। ସେତେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।